ଓଡ଼ିଶାର ଗର୍ବ ଏବଂ ପରିଚୟ ହେଉଛି ଚିଲିକା ହ୍ରଦ। ଏସିଆର ସବୁଠାରୁ ବଡ଼ ଖାରାପାଣି ହ୍ରଦ ଭାବେ ପରିଚିତ ଚିଲିକା ଆଜି କେବଳ ପର୍ଯ୍ୟଟନର କେନ୍ଦ୍ର ନୁହେଁ, ବରଂ ପ୍ରକୃତି, ପରିବେଶ ଏବଂ ଜୈବ ବିବିଧତାର ଏକ ଜୀବନ୍ତ ପାଠଶାଳା ଭାବେ ପରିଚିତ। ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଏହି ତିନି ଜିଲ୍ଲାରେ ବିସ୍ତୃତ ଏହି ବିଶାଳ ହ୍ରଦ ହଜାର ହଜାର ବର୍ଗ କିଲୋମିଟର ଅଞ୍ଚଳକୁ ଆବୃତ କରିଥିବା ଭଳି ପ୍ରତିବର୍ଷ ଶୀତ ଋତୁ ଆସିଲେ ରୁଷ, ମଙ୍ଗୋଲିଆ, ସାଇବେରିଆ ଭଳି ଦେଶରୁ ଲକ୍ଷାଧିକ ପରଦେଶୀ ପକ୍ଷୀ ଚିଲିକାକୁ ଆସି ଏହାର ଆହୁରି ଆକର୍ଷଣୀୟ କରିଥାନ୍ତି, ଯାହାକୁ ଦେଖିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ଭିଡ଼ ଜମେ। ଚିଲିକା କେବଳ ପକ୍ଷୀଙ୍କ ଆଶ୍ରୟସ୍ଥଳ ନୁହେଁ, ଏଠାରେ ମିଳୁଥିବା ଦୁର୍ଲଭ ଇରାୱାଡି ଡଲଫିନ୍ ଓଡ଼ିଶାର ଜୈବ ବିବିଧତାକୁ ଆହୁରି ସମୃଦ୍ଧ କରିଛି। ଯେଉଁଠାରେ ସାତପଡ଼ା, ନଳବନ ଏବଂ କାଳିଜାଇ ଭଳି ପର୍ଯ୍ୟଟନ କେନ୍ଦ୍ର ଚିଲିକାର ସୌନ୍ଦର୍ଯ୍ୟକୁ ଦୁଇଗୁଣା କରୁଛି। ତେବେ ଦୁଃଖର ବିଷୟ, ଆଜି ଚିଲିକା ଅବୈଧ ଚିଙ୍ଗୁଡ଼ି ଘେରି, ପ୍ଲାଷ୍ଟିକ ପ୍ରଦୂଷଣ, ଅତ୍ୟଧିକ ମାଛ ଧରା ଏବଂ ପରିବେଶ ଅବହେଳା ଭଳି ଗୁରୁତର ସମସ୍ୟାର ସମ୍ମୁଖୀନ ହେଉଛି, ଯାହା ହ୍ରଦର ଭବିଷ୍ୟତ ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରୁଛି। ଯଦି ସମୟରେ ସଚେତନତା ନ ଆସେ, ତେବେ ଆଗାମୀ ପିଢ଼ି ପାଇଁ ଏହି ପ୍ରକୃତିର ଅମୂଲ୍ୟ ଧନ କେବଳ ଇତିହାସ ହୋଇ ରହିଯିବ। ଯଦିଓ ଚିଲିକା ସୁରକ୍ଷା ପାଇଁ ରାଜ୍ୟ ସରକାର ଏବଂ ଚିଲିକା ବିକାଶ ପ୍ରାଧିକରଣ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି, କିନ୍ତୁ ସେଥିରେ ସାଧାରଣ ଲୋକଙ୍କ ସଚେତନ ସହଯୋଗ ଅତ୍ୟନ୍ତ ଆବଶ୍ୟକ। କାରଣ ଚିଲିକା କେବଳ ଏକ ହ୍ରଦ ନୁହେଁ, ଏହା ଓଡ଼ିଶାର ଆତ୍ମା,